ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆର୍ଟ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପ୍ରତିଦିନ ପରି କେତୋଟି MCQ, political ସାଇନ୍ସର କେତୋଟି MCQ ଆଲୋଚନା କରିବା, ଯେଉଁଟାକି ତୁମର CHSE 2026 ପରୀକ୍ଷା ପାଇଁ ଉପଯୋଗୀ। ଏବଂ ତା ସହିତ ପ୍ରତି କ୍ୱେଶ୍ଚନକୁ ଆମେ କ'ଣ କରିବା? ଏକ୍ସପ୍ଲେନେସନ କରିବା, ବ୍ୟାଖ୍ୟା କରିବା। ପ୍ରଥମ କ୍ୱେଶ୍ଚନଟି ଅଛି, Under which articles of Constitution does the President appoint the Finance Commission? ଅର୍ଥାତ୍ ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗକୁ ନିଯୁକ୍ତି କରିଥାନ୍ତି? ଅପସନ ଗୁଡ଼ିକ ଅଛି Article 256, Article 280, Article 312 ଏବଂ ଆର୍ଟିକିଲ 360। ଏହାର ସଠିକ ଆନ୍ସରଟି କ'ଣ ହେବ ପିଲାମାନେ? ଏହାର ସଠିକ ଆନ୍ସରଟି ହେବ ଆର୍ଟିକିଲ 280। ବର୍ତ୍ତମାନ ଦେଖିବା, ଏଇ ଯୋଉ ଧାରା 280, ଏଇ 280ରେ କ'ଣ ଲେଖାଯାଇଛି ନା, ଏଠିରେ କ'ଣ କରାଯାଇଛି ନା, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯୋଉ ରାଜସ୍ୱ ଅଛି, ତାର ବଣ୍ଟନ ପାଇଁ ପ୍ରତି 5 ବର୍ଷରେ ଜଣେ ଅଧ୍ୟକ୍ଷ ଏବଂ ଚାରି ଜଣ ସଦସ୍ୟକୁ ନେଇ ଅର୍ଥ ଆୟୋଗ ଗଠନ କରିବା କଥା ଏଠାରେ ବର୍ଣ୍ଣନା କରାଯାଇଛି। ମନେ ରଖିବ, ଏଠାରେ ଜଣେ ଅଧ୍ୟକ୍ଷ ଏବଂ ତାଙ୍କ ସହିତ କେତେ ଜଣ? ଚାରି ଜଣ ସଦସ୍ୟ। ଆଉ କେତେ ବର୍ଷରେ ନା 5 ବର୍ଷରେ ଥରେ ହେବ ଏବଂ ଆର୍ଟିକଲଟା ହେଲା 280। ଏବଂ ଏଠିରେ କ'ଣ ବର୍ଣ୍ଣନା କରାଯାଇଛି ନା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜସ୍ୱ ବଣ୍ଟନ ବିଷୟରେ। ଏଇ ଏତିକି ପଏଣ୍ଟ ମନେ ରଖିବ, କ୍ୱେଶ୍ଚନ କୋଉ ଭଳି ବି ବୁଲେଇ ବାଲିକି ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which constitutional amendment act associated with urban local self government? କେଉଁ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହ ଜଡ଼ିତ? ଅପସନ ଗୁଡ଼ିକ ଅଛି 71 Amendment, 73rd Amendment, 74 Amendment, 42nd Amendment। ତ 71ତମ, 73ତମ, 74ତମ ଏବଂ 42ତମ। ଏହାର ସଠିକ ଆନ୍ସରଟି ପିଲାମାନେ କୋଉଟା ହବ ନା, ଅପସନ ସିଟା ହବ, ଯୋଉଟା କି ତମର କଣ 74ତମ ସମ୍ବିଧାନ ସଂଶୋଧନ। ମନେ ରଖିବ, ଏଇଟା ହଉଛି କଣ ନା ଅର୍ବାନ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ସହରାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ। ଗ୍ରାମାଞ୍ଚଳ ପାଇଁ ଅଲଗା ଟିକେ ହବ। ତାପରେ ଆମେ ଦେଖିବା କଣ ଅଛି ନା, ଏଇ ଯୋଉ 73ତମ ସମ୍ବିଧାନ ସଂଶୋଧନଟା, ଏଇଟା ହେଇଥିଲା କଣ ନା ଗ୍ରାମାଞ୍ଚଳ ପାଇଁ ଏବଂ 74 ସଂଶୋଧନଟା ହେଇଥିଲା କୋଉ ପାଇଁ ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ। ଏଇଟା ଏଇ ଉଭୟ ଯାକ କେବେ ହେଇଥିଲା ନା 1992 ମସିହାରେ ପାରିତ ହୋଇଥିଲା। ତ ଏଇ ସହରାଞ୍ଚଳ ସ୍ୱାୟତ୍ତ ଶାସନରେ କଣ କରାହେଇଥିଲା ନା, ଏଇ ଯୋଉ NAC, notified area council ବା ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ବା ମ୍ୟୁନିସିପାଲିଟି, ନିଗମ ବା ମ୍ୟୁନିସିପାଲ କର୍ପୋରେସନକୁ କଣ ହେଇଥିଲା ନା ସାମ୍ବିଧାନିକ ମାନ୍ୟତା ମିଳିଥିଲା। ମନେ ରଖିବ, 73ତମଟା ହଉଛି କଣ ନା ପଞ୍ଚାୟତ ପାଇଁ ଏବଂ 74ତମ ସମ୍ବିଧାନ ସଂଶୋଧନ ହଉଛି କୋଉଥି ପାଇଁ ନା ସହରାଞ୍ଚଳ ପାଇଁ। ଆଉ ଉଭୟ 1992 ମସିହାରେ ପାରିତ ହୋଇଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହଉଛି, In which year was the Sarkaria Commission appointed to study center state relation? ତ କେନ୍ଦ୍ର ରାଜ୍ୟ ର ସମ୍ପର୍କ ଅନୁଧ୍ୟାନ କରିବା ପାଇଁ କେଉଁ ମସିହାରେ ସାକାରିଆ କମିଶନ ନିଯୁକ୍ତି ହୋଇଥିଲା? ତ ଅପସନ ଅଛି 1947, 1950, 1983 ଏବଂ 1992। ଏହାର ସଠିକ ଆନ୍ସରଟି କ'ଣ ହବ ପିଲାମାନେ ନା 1983ରେ। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ବିବାଦର ସମାଧାନ ଓ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ 1983 ମସିହାରେ ଜଷ୍ଟିସ ରଞ୍ଜିତ ସିଂ ସାକାରିଆଙ୍କ ନେତୃତ୍ୱରେ ଏହି କମିଟି ଗଠନ କରାଯାଇଥିଲା। ତାହେଲେ ମନେ ରଖିବ, 1983 ଏବଂ ଜଷ୍ଟିସ ରଞ୍ଜିତ ସିଂ ସାକାରିଆ। ନେକ୍ସଟ କ୍ୱେଶ୍ଚନ ହଉଛି, What is the main objective of communalism? ସାମ୍ପ୍ରଦାୟିକତାବାଦର ମୁଖ୍ୟ ଆଭିମୁଖ୍ୟ କଣ?
ଅପସନ୍ ଗୁଡ଼ିକ ଅଛି ନ୍ୟାସନାଲ ୟୁନିଟି, ଯୋଉଟାକି ତମର ଜାତୀୟ ଏକତା, loyalty to one's own religion, ନିଜ ଧର୍ମ ପ୍ରତି ଅହେତୁକ ଆନୁଗତ୍ୟ, ଇକୋନୋମିକ ପ୍ରୋଗ୍ରେସ, ଅର୍ଥନୈତିକ ପ୍ରଗତି, ୟୁନିଭର୍ସାଲ ବ୍ରଦରହୁଡ, ବିଶ୍ୱ ଭ୍ରାତୃତ୍ୱ। ୟାର ସଠିକ ଆନ୍ସରଟି କ'ଣ ହବ ପିଲାମାନେ? ନା ସାମ୍ପ୍ରଦାୟିକତାବାଦ କହିବାକୁ ଗଲେ ତା କ'ଣ ବୁଝାଏ ନା ନିଜ ଧର୍ମ ପ୍ରତି ଅହେତୁକ ଆନୁଗତ୍ୟ, ଅର୍ଥାତ୍ ନିଜ ଧର୍ମକୁ ଅତ୍ୟଧିକ ଅନ୍ଧ ଭାବରେ ଭଲ ପାଇବା। ସାମ୍ପ୍ରଦାୟିକବାଦ ହେଉଛି ଏକ ରାଜନୈତିକ ଚିନ୍ତାଧାରା, ଯେଉଁଠାରେ ଲୋକମାନେ ଦେଶ ଅପେକ୍ଷା ନିଜ ଧର୍ମକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଅନ୍ୟ ଧର୍ମ ପ୍ରତି ବିଶ୍ୱାସ ମନୋଭାବ କରନ୍ତି। ଅର୍ଥାତ୍ ନିଜ ଧର୍ମକୁ ଅଧିକ ଗୁରୁତ୍ୱ ଦେବେ, ଏପରିକି ଦେଶକୁ କଣ କରିବେ? ଉପେକ୍ଷା କରିବେ ଏବଂ ଅନ୍ୟ ଦେଶ ପ୍ରତି, ଅନ୍ୟ ଧର୍ମ ପ୍ରତି କଣ କରିବେ? ବିଦ୍ୱେଷ ମନୋଭାବ ପୋଷଣ କରିବେ। ତାପରେ ଦେଖିବା, Who was the leader of Chipko movement in Uttarakhand? ତ ଉତ୍ତରାଖଣ୍ଡର ଚିପକ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅପସନ ଗୁଡ଼ିକ ଅଛି ମେଧା ପାଟକର, ସୁନ୍ଦରଲାଲ ବହୁଗୁଣା, ବାବା ଆମତେ, ମହାତ୍ମା ଗାନ୍ଧୀ। ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ବି, ସୁନ୍ଦରଲାଲ ବହୁଗୁଣା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ହଁ, ଆଉ ଟିକେ ଅଛି ଦେଖ। 1973 ମସିହାରେ ଉତ୍ତରାଖଣ୍ଡର ଗଛ କଟାକୁ ବିରୋଧ କରି ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଗଛକୁ କୁଣ୍ଢାଇ ଧରୁଥିଲେ, ଯୋଉଟାକି ତମର କୁହାଗଲା ଚିପକ ଆନ୍ଦୋଳନ। ତାପରେ ଅଛି, Which Indian Prime Minister signed the Simla Agreement with Pakistan in 1972? 1972 ମସିହାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହ ପାକିସ୍ତାନ ସହିତ ସିମଲା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା? ଅପସନ ଗୁଡ଼ିକ ଅଛି ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ। ସଠିକ ଆନ୍ସରଟି କ'ଣ ହବ ନା ଇନ୍ଦିରା ଗାନ୍ଧୀ। ତ 1971 ମସିହାରେ ଯୋଉ ବାଂଲାଦେଶ ଯୁଦ୍ଧ ପରେ ଭାରତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କ ମଧ୍ୟରେ ସିମଲାରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। How many permanent member are there in UN Security Council? ତ ମିଳିତ ଜାତିସଂଘ ନିରାପତ୍ତା ପରିଷଦର କେତୋଟି ସ୍ଥାୟୀ ସଦସ୍ୟ ଅଛନ୍ତି? ତ ଅପସନ ଅଛି 10ଟି, 5ଟି, 15ଟି ଏବଂ 7ଟି। ସ୍ଥାୟୀ ସଦସ୍ୟ କହିଛି ମାନେ ଆମେ କହିବା କେତୋଟି? 5ଟି। ଏବଂ କୋଉ କୋଉ ମାନେ ନା ସେମାନେ ହଉଛନ୍ତି USA, Russia, United Kingdom, France, China. ଯଦି ନିରାପତ୍ତା ପରିଷଦର ମୋଟ ସଦସ୍ୟ ପଡ଼େ, ତେବେ କେତୋଟି ହେବ? 15ଟି। ଯଦି ଅସ୍ଥାୟୀ ସଦସ୍ୟ ପଡ଼େ, ତାହେଲେ କେତୋଟି ହେବ? 10ଟି। ଯଦି ସ୍ଥାୟୀ ସଦସ୍ୟ ପଡ଼େ, ତାହେଲେ କେତୋଟି ହେବ? 5ଟି। ଯଦି ମୋଟ ପଡ଼େ 15, ଅସ୍ଥାୟୀ ପଡ଼ିଲେ 10, ସ୍ଥାୟୀ ପଡ଼ିଲେ 5। ଆଉ ଯଦି ପଡ଼େ କେଉଁ କେଉଁ ଦେଶ ମାନେ, ତାହେଲେ USA, Russia, United Kingdom, France ଏବଂ ଚାଇନା। The power of permanent member of Security Council to block a decision is called. ତ ନିରାପତ୍ତା ପରିଷଦର ଜଣେ ସ୍ଥାୟୀ ସଦସ୍ୟଙ୍କ ନିଷ୍ପତ୍ତିକୁ ରୋକିବାର କ୍ଷମତାକୁ କଣ କୁହାଯାଏ? ଅପସନ ଗୁଡ଼ିକ ଅଛି general vote, veto power, casting veto, special power. ତ ସଠିକ ଆନ୍ସରଟି ହେବ ଭିଟୋ ପାୱାର। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜଣେ ବି ସ୍ଥାୟୀ ସଦସ୍ୟ ଅସହମତି ପ୍ରକାଶ କଲେ ତାକୁ ଗ୍ରହଣ ହୁଏ ନାହିଁ। ଏହାକୁ ଭିଟୋ ବା ନକାରାତ୍ମକ ଭୋଟ କୁହାଯାଏ। ଅର୍ଥାତ୍ ଏଇ ଯୋଉ ପାଞ୍ଚଟି ଦେଶ କଥା କହିଥିଲି, ସେ ପାଞ୍ଚଟି ଦେଶ ମଧ୍ୟରୁ କୌଣସି ଗୋଟିଏ ଦେଶ କୌଣସି ଗୋଟିଏ ବିଲ୍ ଉପରେ ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଯଦି ମନା କରେ, ତେବେ ତାହାକୁ କୁହାଯାଏ ଭିଟୋ ଏବଂ ସେ ନିଷ୍ପତ୍ତିଟି କଣ ହୁଏ? ସ୍ଥଗିତ ରହିଯାଏ। Which of following is a component of human security?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ନିରାପତ୍ତାର ଏକ ଉପାଦାନ? ଅପସନ ଗୁଡ଼ିକ ଅଛି ପ୍ରୋଟେକ୍ସନ ଫର ହଙ୍ଗର ଅର୍ଥାତ୍ କ୍ଷୁଧାରୁ ମୁକ୍ତି, ପ୍ରୋଟେକ୍ସନ ଫ୍ରମ୍ ଡିଜିଜ୍ ଅର୍ଥାତ୍ ରୋଗରୁ ସୁରକ୍ଷା, ପ୍ରୋଟେକ୍ସନ ଫ୍ରମ୍ ପଭର୍ଟି ଅର୍ଥାତ୍ ଦାରିଦ୍ର୍ୟରୁ ସୁରକ୍ଷା ବା ଉପରୋକ୍ତ ସମସ୍ତ। ତ ଏହାର ସଠିକ ଆନ୍ସରଟି କ'ଣ ହବ? ମାନବିକ ନିରାପତ୍ତା କହିଲେ ଏ ସମସ୍ତ, କ୍ଷୁଧାରୁ ମୁକ୍ତି, ରୋଗରୁ ମୁକ୍ତି, ରୋଗରୁ ସୁରକ୍ଷା ଏବଂ ଦାରିଦ୍ର୍ୟରୁ ସୁରକ୍ଷା। ତାପରେ ଆମେ ଦେଖିବା next question. Brundtland Report 1987 is related to which concept? ତ 1987 ମସିହାରେ ଯୋଉ ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ ହେଇଥିଲା, ୟା କେଉଁ ଧାରଣା ସହିତ ଜଡ଼ିତ? ଅପସନ ଗୁଡ଼ିକ ଅଛି ଡିସଆରେଞ୍ଜମେଣ୍ଟ, ନିରସ୍ତ୍ରୀକରଣ, ସଷ୍ଟେନେବଲ ଡେଭଲପମେଣ୍ଟ, ନିରନ୍ତର ବିକାଶ, ଗ୍ଲୋବାଲାଇଜେସନ ବା ଜଗତୀକରଣ, କଲୋନାଇଜେସନ ବା ଉପନିବେଶବାଦ। ଏହାର ସଠିକ ଆନ୍ସରଟି କ'ଣ ହବ ପିଲାମାନେ? ନା ସଠିକ ଆନ୍ସର ଅପସନ ବି, ସଷ୍ଟେନେବଲ ଡେଭଲପମେଣ୍ଟ। ତ ଏଇ ରିପୋର୍ଟରେ ପରିବେଶ ସୁରକ୍ଷା ସହ ବିକାଶ କରିବା ପାଇଁ ନିରନ୍ତର ବିକାଶ ଧାରଣା ଉପରେ କ'ଣ କରାଯାଇଥିଲା? ଗୁରୁତ୍ୱ ପ୍ରଦାନ କରାଯାଇଥିଲା। Which body act as the conscience keeper of a democracy? କେଉଁ ସଂସ୍ଥା ଗଣତନ୍ତ୍ରର ବିବେକ ଭାବେ କାର୍ଯ୍ୟ କରେ? ତ ଅପସନ ଗୁଡ଼ିକ ଅଛି ruling party, opposition party, military ବା ସାମରିକ ବାହିନୀ ବା ବ୍ୟୁରୋକ୍ରାସି ବା ଅମଲାତନ୍ତ୍ର। ତ ୟାର ସଠିକ ଆନ୍ସରଟି କ'ଣ ହବ ପିଲାମାନେ? ନା ଅପୋଜିସନ ପାର୍ଟି କନସାଇନ୍ସ କିପର। କୋଉଟାର? ନା ଡେମୋକ୍ରେସିର ଗୋଟେ କନସାଇନ୍ସ କିପର ବା ତାର ବିବେକର ରକ୍ଷକ। ନେକ୍ସଟ ଦେଖିବା। In which year was the United Nations Charter signed? ଅର୍ଥାତ୍ ମିଳିତ ଜାତିସଂଘର ଯୋଉ ସନନ୍ଦ କେଉଁ ମସିହାରେ ସ୍ୱାକ୍ଷରିତ ହେଇଥିଲା? ଅପସନ ଗୁଡ଼ିକ ଅଛି 1919, 1945, 1950, 1962। ବହୁତ ସହଜ କ୍ୱେଶ୍ଚନଟିଏ। କେଉଁ ମସିହାରେ ସ୍ୱାକ୍ଷରିତ ହେଇଥିଲା? ନା 1945। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଶାନ୍ତି ପାଇଁ 1945 ଅକ୍ଟୋବର 24 ତାରିଖ ଦିନ କ'ଣ ହେଇଥିଲା ନା ସ୍ୱାକ୍ଷରିତ ହେଲା। ସେଇଟାକୁ ସେଇଥିପାଇଁ ଆମେ ୟୁଏନଓ ଡେ ବୋଲି ଆମେ କହୁ। କୋଉ ଦିନ ନା ଅକ୍ଟୋବର 24, 1945ରେ। ତାପରେ କ୍ୱେଶ୍ଚନ ଅଛି, Who is the head of municipal corporation? ତ ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ ଅଛି ଚେୟାରପର୍ସନ ବା ଅଧ୍ୟକ୍ଷ, ସରପଞ୍ଚ, ମେୟର, କମିଶନର। ଏହାର ସଠିକ ଆନ୍ସରଟି ପିଲାମାନେ କ'ଣ ହବ ନା ତାଙ୍କୁ ମେୟର କୁହାଯାଏ। କାରଣ ବଡ଼ ବଡ଼ ସହରର ଯୋଉ ମହାନଗର ନିଗମ ଅଛି, ତାର ମୁଖ୍ୟକୁ କ'ଣ କୁହାଯାଏ ନା ମେୟର କୁହାଯାଏ। ତାପରେ ଦେଖିବା, son of the soil theory is related which of following? ଭୂମିପୁତ୍ର ତତ୍ତ୍ୱଟି ନିମ୍ନୋକ୍ତ ମଧ୍ୟରୁ କାହା ସହିତ ଜଡ଼ିତ? କମ୍ୟୁନାଲିଜିମ ବା ସାମ୍ପ୍ରଦାୟିକବାଦ, କାଷ୍ଟିଜିମ ବା ଜାତୀୟତାବାଦ, ରିଜନାଲିଜିମ ବା ଆଞ୍ଚଳିକତାବାଦ, ସେକୁଲାରିଜିମ ବା ଧର୍ମନିରପେକ୍ଷବାଦ। ତ ୟାର ସଠିକ ଆନ୍ସରଟି କ'ଣ ହବ ପିଲାମାନେ? ସନ୍ ଅଫ ସଏଲ ବା ଭୂମିପୁତ୍ର ତତ୍ତ୍ୱଟି ତମର ରିଜନାଲିଜିମ ଉପରେ କ'ଣ ହେଇଥାଏ ନା ରିଜନାଲିଜିମ ସହିତ ଜଡ଼ିତ ଅଟେ। ୟାର ଅର୍ଥ କ'ଣ ନା ୟାର ଅର୍ଥ ହଉଛି ନିଜ ଅଞ୍ଚଳର ସୁବିଧା ସୁଯୋଗ କେବଳ ନିଜ ଅଞ୍ଚଳ ଲୋକମାନଙ୍କୁ ମିଳିବା ଦାବି କରିବାକୁ ଭୂମିପୁତ୍ର ତତ୍ତ୍ୱ କୁହାଯାଏ, ଯାହାକି ଏକ ଆଞ୍ଚଳିକତାବାଦର ଏକ ରୂପ ଅଟେ। ନେକ୍ସଟ ଆମେ ଦେଖିବା, How many subject are currently in the union list?
ଅର୍ଥାତ୍ ବର୍ତ୍ତମାନ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ଅପସନ୍ ଗୁଡ଼ିକ ରହିଛି ତୁମର ନା 61, 52, 100 ଏବଂ ତମର 97। ଏହାର ସଠିକ ଆନ୍ସରଟି ପିଲାମାନେ ହବ କେତୋଟି ନା 100ଟି। ଆଗରୁ ଥିଲା କେତୋଟି? 97ଟି। ବର୍ତ୍ତମାନ ସେଟା ବୃଦ୍ଧି ପାଇକି 100ଟି ହେଇଛି। ତେଣୁକରି ଏଇଟା ତୁମକୁ କନଫ୍ୟୁଜ କ୍ରିଏଟ୍ କରିବ। ତେଣୁକରି ମନେ ରଖିଥିବ, ମୂଳ ସମ୍ବିଧାନରେ 97ଟି। ଯଦି ପରୀକ୍ଷାରେ ଆସିଥିବ ମୂଳ ସମ୍ବିଧାନରେ କେତୋଟି ଥିଲା, ତାହେଲେ 97ଟି କହିବ। ଆଉ ବର୍ତ୍ତମାନ ଯଦି ଆସିବ, ତାହେଲେ ତମେ 100 ଲେଖିବ। ହଉ, ଠିକ ଅଛି। ଏଇଟା ତମ ଲାଷ୍ଟ କ୍ୱେଶ୍ଚନ ଥିଲା। ଏବେ ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ।